ଲୋକଙ୍କ ମଧ୍ୟରେ ଗୋଟିଏ ହିଁ ଚିନ୍ତା ଯେ କିଭଳି ଭାବରେ ନିଜର କାଗଜପତ୍ର ଠିକ୍ କରାଇବେ, ଏବଂ ଏ ମଧ୍ୟ ଅଭିଯୋଗ ଆସୁଛି କି ଲୋକଙ୍କ ମଧ୍ୟରେ କି ଆରଟିଓ ଅଫିସରେ ସେତେଟା କର୍ମଚାରୀ ନାହାନ୍ତି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିତ୍ର କ'ଣ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯେପରି ଭାବେ କି ମାତ୍ର ଆଉ 2 ଦିନ ରହିଛି, ଯାହା ମୋଟର ସଂଶୋଧିତ ଆଇନ ପାଇଁ ଯେଉଁ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଯାଇଥିଲା କଡ଼ାକଡ଼ି ଯାଞ୍ଚ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଚାଳକଙ୍କ ବା ଯାହାକି ପୋଲିସ ଭିତରେ ଧସ୍ତାଧସ୍ତି ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ 3 ମାସ କୋହଳ କରିଥିଲେ। କିନ୍ତୁ ଦେଖନ୍ତୁ, ଡିସେମ୍ବର 1, ଯାହାକି ଆଉ 2 ଦିନ ବାକି ରହିଛି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋରାପୁଟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ କବାଟ ଖୋଲାଯାଇଛି, ଠିକ୍ 10ଟା ବେଳେ କବାଟ ଖୋଲାଯାଇଛି, କିନ୍ତୁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ଗାଡ଼ି ଚାଳକମାନେ ସମସ୍ତ, କାହାର ଫୋର୍ ହ୍ୱିଲର ତ କାହାର ଟୁ ହ୍ୱିଲର, ବିଭିନ୍ନ ପ୍ରକାର। ଯଦି ମ୍ୟାକ୍ସିମମ୍ ଆମେ ଦେଖିବା ଡ୍ରାଇଭିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ କରିବା କଥା ହଉ, ଆଉ ନୂଆ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ପାଇଁ ନୂଆ ନୂଆ ପିଲାମାନେ ବି ଆସିଛନ୍ତି ଏବଂ ଗାଡ଼ିର ଫିଟନେସ୍ ପାଇଁ ଆସିଛନ୍ତି। ଆମ ନିକଟରେ ଜଣେ ଅଛନ୍ତି ଗ୍ରାହକ, ମାନେ ଚାଳକ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେବେଳେ ଆସିଲେ, କ'ଣ କାମରେ ଆସିଛନ୍ତି?
ମୁଁ ସକାଳେ 5ଟାରେ ବାହାରିଲି ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ, ଆଉ ସକାଳ 5ଟାରେ ମୁଁ ପହଞ୍ଚି ପ୍ରାୟ ଏଠି 3 ଘଣ୍ଟା ଖଣ୍ଡେ ମୁଁ ଜଗିଛି। ପ୍ରାୟ 45 କିଲୋମିଟର ଦୂରରୁ ମୁଁ ଆସିଛି।
କେଉଁଠୁ ଆସିଛନ୍ତି ଆଜ୍ଞା?
ପଟାଙ୍ଗୀ।
ଆଜ୍ଞା, କାହିଁକି ଆଜି କାହିଁକି ଆସିଲେ? ଯେ 3 ମାସ ସମୟ ଦିଆଯାଇଥିଲା, ଆଜି କାହିଁକି ହଠାତ୍ ଆସିଲେ? କାହିଁ 3 ମାସ ହେଲା କୁଆଡ଼େ ଯାଇଥିଲେ?
ଆଜ୍ଞା, ଲୋକ ଭିଡ଼ ହେତୁରୁ ଆମେ ଆସିପାରୁନଥିଲୁ ଆଜ୍ଞା, ଆଉ ଆଜି ସମୟ ମିଳିଲା, ସେଥିପାଇଁ ଆମେ ଆଜି ଆସି ପହଞ୍ଚିଲୁ।
ଦେଖୁଥିଲେ ଯେପରି ଭାବେ କି 3 ମାସ ହେଲା ଭିଡ଼ ତର ସେ ଆସିପାରୁନଥିଲେ, ଆଜି ଆସି ପହଞ୍ଚଛନ୍ତି। ବର୍ତ୍ତମାନ ଆମ ନିକଟ ଆହୁରି ଯୁବକମାନେ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଡିଏଲ୍ ପାଇଁ ଆସିଥିଲି, ଆମର ପୋଡ଼ାଗଡ଼ ଭିତରେ ଗାଦିଆଗୁଡ଼ା।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି? ଆଉ ପୂର୍ବରୁ କେବେ ଆସିଥିଲେ ନା ଏବେ ଆସିଛନ୍ତି? କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ମିନିମମ୍ ଘଣ୍ଟାଟେ ହେଲାଣି ମୁଁ ଆସିକି, ତ ଲାଇନ୍ରେ ଅଛି, ଖୋଲି ନାହାନ୍ତି।
ବ୍ୟବସ୍ଥା ଠିକ୍ଠାକ୍ ଅଛି ନା ନାହିଁ, କ'ଣ ଫିଲ୍ କରୁଛନ୍ତି?
ଠିକ୍ଠାକ୍ ମାନେ ଆମକୁ ଟିକେ ଶୀଘ୍ର ଟିକେ କଲେ ଭଲ ହେଇଥାନ୍ତା, ତ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି।
ଆଉ ଯେଉଁ ଅଛନ୍ତି ଆମ ପାଖରେ। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କ'ଣ କହିବା, କେତେବେଳେ ଆସିଲେ, କେଉଁ ପାଇଁ ଆସିଛନ୍ତି ଆପଣ?
ଦାମନଯୋଡ଼ିରୁ ଆସିଛି, 9:30 ବେଳେ ପହଞ୍ଚିଲିଣି। ମୋର ଡ୍ରାଇଭିଂ ଲାଇସେନ୍ସଟା ଟ୍ରାନ୍ସଫର୍ କେସ୍ ପାଇଁ ଆସିଛି।
କେବେଠାରୁ ଆସିଲେ ନା ଆଜି ଆଗେ ଆସୁଛନ୍ତି?
ଆଗରୁ ଦିନେ ଆସିଥିଲି, ବହୁତ ଭିଡ଼ ଦେଖିକି ଟାଇମ୍ ନଥିଲା ବୋଲି ପଳେଇ ଯାଇଥିଲି। ଆଜି ସେକେଣ୍ଡ ଡେ ଆସିଛି। ଷ୍ଟାର୍ଟିଂରୁ ଜଲ୍ଦି ଆସିବି ବୋଲିକି 9:30ରେ ଆସିଲା ବେଳକୁ ବି ଏତିକି ବର୍ତ୍ତମାନ ଲାଇନ୍ ହେଇଯାଇଛନ୍ତି।
ଆଉ କ'ଣ ଅଛି, ଅଫିସ୍ ଷ୍ଟାଫ୍ ଠିକ୍ ଅଛନ୍ତି ନା, କାମ ଠିକ୍ ସ୍ପିଡ଼ରେ ଚାଲିଛି ନା କାହିଁ ଭିଡ଼ ଜମୁଛି?
କାମ ତ ଆରମ୍ଭ ହେଲା ଭଳିଆ ଲାଗୁନି, କିନ୍ତୁ ଅଫିସ୍ ଖୋଲି ଯାଇଛି ଟାଇମଲି। କାମ ଆରମ୍ଭ ହେଇଛି କି ନାହିଁ ଲାଇନ୍ରେ ଜଣାପଡ଼ୁନି ସାର୍।
ଦେଖୁଥିଲେ ଯେପରି କି ଏତେ ଭିଡ଼ ମଧ୍ୟରେ ଯେହେତୁ ଠିକ୍ ସମୟ ପୂର୍ବରୁ ଆସିଥିଲେ ମଧ୍ୟ ଭିଡ଼ ଜମିଛି, ଯାହା ସେ କହିବା କଥା ବାରମ୍ବାର ଆସିଲା ପରେ ମଧ୍ୟ କାମ ହୋଇପାରୁନି, କେଉଁଠି ନା କେଉଁଠି ଷ୍ଟାଫ୍ଙ୍କ ସର୍ଟେଜ ମଧ୍ୟ ଦେଖିବାକୁ ମିଳୁଛି।
ବାରମ୍ବାର ଆସିଲା ପରେ ଏବଂ ଯାହା ବର୍ତ୍ତମାନ ମଧ୍ୟ ଆମେ ଚିତ୍ର ଦେଖୁଛି କିଭଳି ଭାବରେ ଆରଟିଓ ଅଫିସରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆମେ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।